ଦେଶରେ ଅନେକ ଦେବାଦେବୀଙ୍କ ମନ୍ଦିର ରହିଛି, ଯାହାର ଇତିହାସ ବହୁତ ପୁରୁଣା। ଆମେ ଆଜି ଆପଣଙ୍କୁ ସେମିତି ଏକ ମନ୍ଦିର ବିଷୟରେ କହିବୁ, ଯାହାର ଇତିହାସ 1000 ବର୍ଷ ପୁରୁଣା ଆଉ ଯାହାକୁ ତିଆରି କରିବାକୁ ପ୍ରାୟ 1200 କୋଟି ଟଙ୍କା ଖର୍ଚ୍ଚ କରିଛନ୍ତି ସରକାର, ଯାହାକି ବର୍ତ୍ତମାନ ବିଶ୍ୱର ସବୁଠାରୁ ବଡ଼ ମନ୍ଦିର ଭାବେ ଠିଆ ହୋଇଛି। ଏହାସହ ମନ୍ଦିରରେ 140 କିଲୋ ସୁନା ବ୍ୟବହାର ହୋଇଛି, ଯେଉଁଥିରୁ କେବଳ 125 କିଲୋ ସୁନା ଗର୍ଭଗୃହସ୍ଥ ଗମ୍ବୁଜରେ ବ୍ୟବହାର ହୋଇଛି। ତେଲେଙ୍ଗାନାରେ ନିର୍ମିତ ହୋଇଥିବା ଲକ୍ଷ୍ମୀ ନୃସିଂହଙ୍କ ଏହି ଭବ୍ୟ ମନ୍ଦିରକୁ ମୁଖ୍ୟମନ୍ତ୍ରୀ କେ ଚନ୍ଦ୍ରଶେଖର ରାଓ ଉଦ୍ଘାଟନ କରିଛନ୍ତି। ଏହାକୁ ବର୍ତ୍ତମାନ ଶ୍ରଦ୍ଧାଳୁଙ୍କ ପାଇଁ ମଧ୍ୟ ଖୋଲି ଦିଆଯାଇଛି। ଗତ 100 ବର୍ଷ ମଧ୍ୟରେ କଳା ଗ୍ରାନାଇଟ୍ ପଥରରେ ତିଆରି ହୋଇଥିବା ଏହା ବିଶ୍ୱର ସବୁଠାରୁ ବଡ଼ ମନ୍ଦିର। ସୌନ୍ଦର୍ଯ୍ୟରେ ଏହା ବଡ଼ ବଡ଼ ମହଲକୁ ମଧ୍ୟ ଫିକା କରିଦେବ। ଏଠାରେ କଳା ଗ୍ରାନାଇଟ୍ ପଥରକୁ ଏଭଳି ଭାବେ ଲଗାଯାଇଛି, ଯାହା ହଜାରେ ବର୍ଷ ପର୍ଯ୍ୟନ୍ତ କୌଣସି କ୍ଷତି ହେବ ନାହିଁ। ତେଲେଙ୍ଗାନାର ୟଦାଦ୍ରି ଭୁବନଗିରି ଜିଲ୍ଲାରେ ଥିବା ଭଗବାନ ନୃସିଂହଙ୍କ ଏହି ମନ୍ଦିର ହଜାରେ ବର୍ଷ ପୁରୁଣା। 510 ଫୁଟ ଉଚ୍ଚ ପାହାଡ଼ରେ ଭଗବାନ ନୃସିଂହ ବିରାଜମାନ କରିଛନ୍ତି। ଆନ୍ଧ୍ରପ୍ରଦେଶ ଠାରୁ ତେଲେଙ୍ଗାନା ଅଲଗା ହେବା ପରେ ସରକାର ଏହି ମନ୍ଦିରକୁ ଭବ୍ୟ ବନାଇବାକୁ ବିଚାର କରିଥିଲେ। ଆନ୍ଧ୍ର ଓ ତାମିଲନାଡୁର 500 ମୂର୍ତ୍ତିକାରଙ୍କୁ ଏହି ମନ୍ଦିର କାମରେ ନିୟୋଜିତ କରାଯାଇଥିଲା। ଏମାନେ 400 ବର୍ଷ ପର୍ଯ୍ୟନ୍ତ ରହି ମନ୍ଦିର ନିର୍ମାଣ କରିଥିଲେ। ଆଉ 2016ରୁ ମନ୍ଦିର ନିର୍ମାଣ କାମ ଆରମ୍ଭ ହୋଇଥିଲା। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଏହି ମନ୍ଦିର ନିର୍ମାଣରେ ଆଦୌ ସିମେଣ୍ଟର ବ୍ୟବହାର କରାଯାଇ ନାହିଁ। ପଥର ଯୋଡ଼ିବା ପାଇଁ ବାଲି ସିମେଣ୍ଟ ବଦଳରେ ଚୂନପଥର ବ୍ୟବହାର କରାଯାଇଥିଲା। ଗୁଡ଼, ଘିକୁଆଁରୀ, ଚୂନ, ନଡ଼ିଆକତା ଆଦିରୁ ପ୍ରସ୍ତୁତ 10,000 ମେଟ୍ରିକ୍ ଟନ୍ ଲାଇମ୍ ମୋଟାର ଲଗାଯାଇଥିଲା। ପରୀକ୍ଷାଗାରରେ ଏହାର ଅସ୍ତିତ୍ୱ ପରୀକ୍ଷା କରାଯାଇଥିଲା। ଏହା ସିମେଣ୍ଟ ଅପେକ୍ଷା ଅନେକ ଗୁଣ ମଜବୁତ ଓ ଖର୍ଚ୍ଚ 40 ଗୁଣ କମ୍ ବୋଲି ଜଣାପଡ଼ିଛି। ମନ୍ଦିର ଭିତରେ ପାହାଚ ମଧ୍ୟ ପଥରରେ ନିର୍ମାଣ କରାଯାଇଛି। କଳା ଗ୍ରାନାଇଟ୍ ପଥର ଯୋଗୁଁ ଏହା ମନ୍ଦିରକୁ ଶୀତଦିନେ ଗରମ ଓ ଗରମ ଦିନେ ଥଣ୍ଡା ରଖିବ। Bureau report, Kanak news.